8% ବଢିଲା ମହଙ୍ଗା ଭତ୍ତା, ଲାଭାନ୍ୱିତ ହେଲେ 9 ଲକ୍ଷ କର୍ମଚାରୀ। ଏହି ରାଜ୍ୟ ସରକାର ଦେଲେ ଖୁସି ଖବର। ଜୁଲାଇ 1, 2023ରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ନୂତନ ମହଙ୍ଗା ଭତ୍ତା ଲାଗୁ ହେବ। ସରକାର ପକ୍ଷରୁ ଡିଏକୁ 4% ବୃଦ୍ଧି କରାଯିବ ବୋଲି ଆଶା କରାଯାଉଛି। କିନ୍ତୁ ଏହା ପୂର୍ବରୁ ଗୁଜରାଟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଅଛି। ଗୁଜରାଟର ସିଏମ୍ ଭୂପେନ୍ଦ୍ର ପଟେଲ ସପ୍ତମ ବେତନ ଆୟୋଗ ଅଧୀନରେ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଏ ଓ ଡିଆର୍କୁ 8% ବୃଦ୍ଧି ଘୋଷଣା କରିଛନ୍ତି। ଏହାଦ୍ୱାରା 9.50 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ସରକାର ଦେଇଥିବା ଆଦେଶରେ କୁହାଯାଇଅଛି ଯେ ସପ୍ତମ ବେତନ ଆୟୋଗ ଅଧୀନରେ ରାଜ୍ୟ ସରକାରଙ୍କ ପ୍ରାୟ 9.50 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଅଛି। ଏହି କର୍ମଚାରୀମାନେ ମହଙ୍ଗା ଭତ୍ତା ଏବଂ ଡିଏ ରିଲିଫରୁ ଉପକୃତ ହୋଇପାରିବେ। ସରକାରଙ୍କ ଦ୍ୱାରା ଡିଏରେ 8% ବୃଦ୍ଧିକୁ ଦୁଇ ଭାଗରେ କାର୍ଯ୍ୟକାରୀ କରାହେବ। ପ୍ରଥମ 4% ଡିଏ ଜୁଲାଇ 1, 2022ରୁ କାର୍ଯ୍ୟକାରୀ ହେବ। ଡିଏର ଅବଶିଷ୍ଟ 4% ବୃଦ୍ଧି ଜାନୁଆରୀ 1, 2023 ଠାରୁ ପ୍ରଯୁଜ୍ୟ ହେବ। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଡିଏ ବୃଦ୍ଧିକୁ ଦର୍ଶାଯାଇଛି। ତିନୋଟି କିସ୍ତିରେ ବକେୟା ଅର୍ଥ ପ୍ରଦାନ କରାଯିବ। ପୂର୍ବ ବକେୟା ତିନୋଟି କିସ୍ତିରେ ସରକାର ପ୍ରକାଶ କରିବେ। ଜୁନ୍ ମାସର ଦରମା ସହିତ ବକେୟା ପ୍ରଥମ କିସ୍ତିରେ ପ୍ରଦାନ କରାଯିବ। ସେହିଭଳି ଅକ୍ଟୋବର 2023ର ଦରମା ସହିତ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଦିଆଯିବ। ସରକାରକୁ ଏହା କୁହାଯାଇଅଛି ଯେ ଡିଏ ବୃଦ୍ଧି କରିବା ଦ୍ୱାରା ଅତିରିକ୍ତ 4516 କୋଟି ଟଙ୍କା ଭାର ହେବ। ଏହା ପୂର୍ବରୁ ଗୁଜରାଟ ସରକାର ଅଗଷ୍ଟ 2022ରେ 3% ଡିଏ ବୃଦ୍ଧି ଘୋଷଣା କରିଥିଲେ। ଏହା ଜାନୁଆରୀ 1, 2022ରୁ କାର୍ଯ୍ୟକାରୀ କରାଯାଇଥିଲା। ଆମେ ଆପଣମାନଙ୍କୁ କହିଦେଉଅଛୁ ଯେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା 42% ଡିଏ କର୍ମଚାରୀଙ୍କୁ ଦିଆଯାଉଅଛି। ପରବର୍ତ୍ତୀ ଡିଏ ଜୁଲାଇରୁ କେନ୍ଦ୍ର ଘୋଷଣା କରିବ। ଏଥର ଡିଏକୁ 4% ବୃଦ୍ଧି କରାଯିବ ବୋଲି ଆଶା କରାଯାଉଅଛି। ଏହିପରି କେନ୍ଦ୍ର କର୍ମଚାରୀଙ୍କ ଡିଏ 46%କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଅଛି। ତେବେ ଆପଣମାନେ ଦେଖିପାରୁଥିବେ, ଅନ୍ୟ ସମସ୍ତ ରାଜ୍ୟ ଯେଉଁଗୁଡ଼ିକ ବିଜେପି ଶାସିତ ଏବଂ ତା ସହିତ ମ୍ୟାକ୍ସିମମ୍ କେନ୍ଦ୍ର ଶାସିତ ରାଜ୍ୟଗୁଡ଼ିକରେ ମଧ୍ୟ ଡିଏକୁ ବୃଦ୍ଧି କରିଦିଆହେଇଛି। ଗୁଜରାଟରେ ମ୍ୟାକ୍ସିମମ୍ ଡିଏ ପରସେଣ୍ଟେଜ୍ 8% ବୃଦ୍ଧି କରାଯାଉଛି। ଏପର୍ଯ୍ୟନ୍ତ କୌଣସି ବି ରାଜ୍ୟରେ 8% ଡିଏ ଏବର୍ଷ ବୃଦ୍ଧି ଘୋଷଣା କରାଯାଇନଥିଲା, କିନ୍ତୁ ଗୁଜରାଟରେ ହାଏଷ୍ଟ 8% ଡିଏ ବୃଦ୍ଧି ଘୋଷଣା କରାଯାଉଅଛି। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଡିଏ ବୃଦ୍ଧି ଘୋଷଣା କରାଯାଇ ନାହିଁ। କର୍ମଚାରୀମାନେ ଏହା ପ୍ରତି ଧ୍ୟାନ ଦେଉନାହାନ୍ତି ବା ତାଙ୍କ ଦାବିକୁ ଜଣାଉନାହାନ୍ତି ସରକାରଙ୍କ ପାଖରେ। ତେଣୁ ସରକାର ମଧ୍ୟ ଡିଏ ବୃଦ୍ଧିକୁ ନେଇକି ଅବହେଳା କରୁଛନ୍ତି। ଯଦି ଆପଣମାନେ ମଧ୍ୟ ସରକାରଙ୍କ ପାଖକୁ ଯାଇକି ନିଜର ଅଭିଯୋଗ ଜଣାନ୍ତେ ବା ନିଜର ଡିଏ ବୃଦ୍ଧିକୁ ନେଇ ଦାବି ଜଣାନ୍ତେ, ତାହେଲେ ଆପଣମାନଙ୍କର ଡିଏ ବୃଦ୍ଧିକୁ ମଧ୍ୟ ଘୋଷଣା କରାଯାନ୍ତି। ଓଡ଼ିଶାର କର୍ମଚାରୀ ସଂଖ୍ୟା 5 ଲକ୍ଷରୁ ଅଧିକ ରହୁଅଛି। ତେଣୁ ଏଠାରେ ଯେଉଁ ରହିଛି ଡିଏ ବୃଦ୍ଧି ମଧ୍ୟ ବହୁତ ଶୀଘ୍ର କରାଯିବା ଆବଶ୍ୟକ ରହୁଛି, କାରଣ ମହଙ୍ଗାଇ ଯେଉଁ ବୃଦ୍ଧି କରାଯାଉଛି ଅନ୍ୟ ରାଜ୍ୟରେ ମହଙ୍ଗା ଭତ୍ତା, ତେଣୁ ଏହାଦ୍ୱାରା ବିଭିନ୍ନ ପ୍ରକାର ଜିନିଷର ମଧ୍ୟ ଦରଦାମ ବୃଦ୍ଧି ହେଉଛି, ଯାହାଫଳରେ ଓଡ଼ିଶାର ଯେଉଁ ଗ୍ରାହକମାନେ ରହିଛନ୍ତି ତାଙ୍କ ପ୍ରତି ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼ୁଅଛି। ତେଣୁ ନିଶ୍ଚିତ ଭାବରେ ଡିଏକୁ ବୃଦ୍ଧି କରାଯିବା ବହୁତ ଜରୁରୀ ହୋଇପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ସରକାରଙ୍କୁ ଡିଏ ବୃଦ୍ଧିକୁ ନେଇକି ଦାବି କରନ୍ତୁ। ଯେଉଁ ଡିଆର୍ ମଧ୍ୟ ରହୁଛି, ତାହାକୁ ନେଇକି ମଧ୍ୟ ଆପଣମାନେ ଦାବି ଜଣାନ୍ତୁ, ତାହେଲେ ହିଁ ସରକାର ସଚେତନ ହୋଇପାରିବେ ଆଉ ଡିଏ ବୃଦ୍ଧିକୁ ନେଇକି ଘୋଷଣା କରିପାରିବେ। ତେବେ ଏବେ ଆପଣମାନେ ଦେଖିପାରିଲେ, 10ଟିରୁ ଅଧିକ ରାଜ୍ୟ ଯେଉଁ ରହିଅଛି ଆପଣଙ୍କର, ଅଲରେଡ଼ି ଡିଏ ବୃଦ୍ଧିକୁ ନେଇକି ଘୋଷଣା କରିସାରିଲେଣି। କେନ୍ଦ୍ର ଡିଏ ବୃଦ୍ଧି ଘୋଷଣା କରାଯିବା ପରେ ଅଧିକ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଅଧିକାଂଶ ରାଜ୍ୟରେ ଡିଏ ବୃଦ୍ଧି ଘୋଷଣା କରାଗଲାଣି, କିନ୍ତୁ ଓଡ଼ିଶାରେ କରାଯାଉ ନାହିଁ। ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏହାର ସଚେତନ ହେବା କଥା, କାରଣ ଆଗକୁ ଇଲେକ୍ସନ୍ ଆସୁଛି। ଯଦି ଇଲେକ୍ସନ୍ର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଉଛି, ତାହେଲେ ସରକାର ଡିଏ ବୃଦ୍ଧି ମଧ୍ୟ ଘୋଷଣା କରିପାରିବେ ନାହିଁ। ତେଣୁ ଦେଖାଯାଉ କ'ଣ ନିଷ୍ପତ୍ତି ଆସୁଛି, କ'ଣ କରାଯାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଆମର ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।